ଦେଶରେ ସ୍ୱଚ୍ଛତା ଏବଂ ପରିମଳ ପରିଚାଳନା ପାଇଁ ବ୍ରହ୍ମପୁର ମହାନଗର ନିଗମ ମଡେଲ ପାଲଟିଛି। ଏହାକୁ ଜାରି ରଖିବା ସହ ପରିମଳ ଏବଂ ସ୍ୱଚ୍ଛତାରେ ବ୍ରହ୍ମପୁରକୁ ଦେଶର ଏକ ନମ୍ବର କରିବା ପାଇଁ ସଂକଳ୍ପବଦ୍ଧ ହୋଇଛି ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ। ଏହାକୁ ନଜରରେ ରଖି ଆଜି ଖୋଦ୍ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହରର ବିଭିନ୍ନ ୱାର୍ଡ ବୁଲିବା ସହିତ ପରିମଳ ବ୍ୟବସ୍ଥା କିପରି ଚାଲିଛି ତାହା ପରଖିଛନ୍ତି। ଜିଲ୍ଲାପାଳ ସାଇକେଲରେ ସହର ବୁଲିବା ସହ ଲୋକଙ୍କୁ ସାଇକେଲ ଚଳାଇ ସୁସ୍ଥ ରହିବା ସହ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଜିଲ୍ଲାପାଳଙ୍କ ସହ ମହାନଗର ନିଗମ କମିଶନର, ଉପଜିଲ୍ଲାପାଳ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ନିକଟରୁ ବାହାରି ଗାନ୍ଧୀନଗର ଛକ, ବିଜୁପୁର ଷ୍ଟେସନ ରୋଡ, ଟାଟାବିନ୍ ଛକ ପର୍ଯ୍ୟନ୍ତ ସାଇକେଲରେ ବୁଲି ପରିମଳ ବ୍ୟବସ୍ଥା କିପରି ଚାଲିଛି ତାହା ତଦାରଖ କରିଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।